ଦେଖିଲେ। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁଠିକି ଆସି ପହଞ୍ଚିଲୁ, ଏ ଜାଗା ହେଉଛି ହରିଶଙ୍କର। ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି କି ନୃସିଂହନାଥ ମନ୍ଦିର ଦେଖେଇଥିଲି। ଏବେ ଆମେ ଆଜି ଦେଖିବା, ଏ ବ୍ଲଗ୍ରେ ଦେଖିବା କି ହରିଶଙ୍କର ମନ୍ଦିର ଦେଖିବା। ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ଯାଇକିରି ବୁଲିକି ସବୁ ଦେଖିବା। ଆପଣ ଯଦି ଦେଖିନାହାନ୍ତି, ତେବେ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ବୁଲି ଦେଖିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ହରିଶଙ୍କର ମନ୍ଦିରରେ। ଇଏ ହେଉଛି ହରିଶଙ୍କର ମନ୍ଦିରର ମୁଖ୍ୟ ଗେଟ୍। ଏ ଗେଟ୍ ଦେଇକିନି ଆପଣଙ୍କୁ ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଆଗେ ମନ୍ଦିର ଭିତରକୁ ଯିବା ଆଗରୁ ଏଇଠି ଆପଣଙ୍କୁ ଏଇ ଯେଉଁ ପାହାଚ ଅଛି, ପାହାଚ ସେପଟକୁ ଆପଣଙ୍କୁ ଏଇଠି ଗୋଟେ ଚଉଡ଼ା ଜାଗା ମିଳିବ, ଯେଉଁଠାରେ କି ଦୋକାନ ବଜାର ଆପଣ ଯାହା ବି କିଣିବା ପାଇଁ ଚାହୁଁଛନ୍ତି, ସବୁ ଦୋକାନ ଏଇଠି ଦୁଇ ପଟରେ ଆପଣଙ୍କୁ ଏଇଠି ଦୁଇ ପଟରେ ଦୋକାନ ମିଳିବ। ରାସ୍ତା କଡ଼ରେ ବି ଅଛି, କିନ୍ତୁ ଏଇ ଦୁଇ ପଟରେ ବି ଆପଣଙ୍କୁ ୟା ବେଢ଼ା ଭିତରେ ଭୋଗ ଆଉ ଦୋକାନ ବଜାର ଭଲ ମନ୍ଦ ଆ ଭିତରେ ଆପଣଙ୍କୁ ମିଳିପାରିବ। ତ ଆ ଭିତରେ ଆପଣ ଟିକେ ଦେଖନ୍ତୁ, ଆ ଭିତର କେଉଁ ଭଳି ହେଇଛି, ଆଉ ଭିତର ଟିକେ ଦେଖି ନିଅନ୍ତୁ। ଏଇଠାରେ ସବୁ ବସିଥାନ୍ତି, ଯୋଗୀ ମୋଗୀ ବସିଥାନ୍ତି, ଯେଉଁମାନେ ସବୁ ଭିକ୍ଷାବୃତ୍ତି କରିଥାନ୍ତି, ସେମାନେ ଏଠାରେ ବସିଥାନ୍ତି। ତ ଆପଣ ଦେଖିଲେ, ଏପଟରେ ବି ଦୋକାନ ଅଛି, ଏପଟରେ ବି ଦୋକାନ ଅଛି। ତ ଆହୁରି ଆଗକୁ ଗଲା ପରେ ଏଇଠି ଆପଣଙ୍କୁ ମିଳିପାରିବ ଷ୍ଟାଣ୍ଡ ଗୋଟେ ଅଛି। ଯଦି ଆପଣ ଜୋତା ଫୋତା ବାହାରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ଲେଖା ହେଇଛି, ଆପଣ ସେଠି ରଖିକିନି ତାପରେ ଆପଣ ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ, ମନ୍ଦିର ଭିତରକୁ ଯିବାକୁ ହେଲେ ଏଇଠି ଗୋଟେ ବାଟ ଅଛି। ଏଇ ଯେଉଁ ବାଟ ଅଛି, ପାହାଚ ଦେଇକିନି ଆପଣଙ୍କୁ ଆହୁରି ଉପରକୁ ଯିବାକୁ ପଡ଼ିବ। ଉପରକୁ ଗଲା ପରେ ଆପଣ ମନ୍ଦିର ପାଇପାରିବେ। ଆଉ ମନ୍ଦିରର ପଛପଟରେ ଗୋଟେ ବଢ଼ିଆ ଝରଣା ଅଛି, ଯେଉଁଠାରେ କି ଲୋକ ଗାଧାନ୍ତି। ଯେତେବେଳେ ଶ୍ରାବଣ ମାସରେ ଏଠାକୁ ବହୁତ ମାତ୍ରାରେ ଶୈବ ଭକ୍ତମାନେ ଆସିଥାନ୍ତି, କାରଣ ଇଏ ଗୋଟେ ହେଉଛି ଓଡ଼ିଶାର ପ୍ରମୁଖ ଶିବ ମନ୍ଦିର ହିସାବରେ ଇଏ ବି ଗୋଟେ ଶିବ ମନ୍ଦିର। ତେଣୁ ଏଠାକୁ ଶ୍ରାବଣ ମାସରେ ବହୁତ ମାତ୍ରାରେ ଲୋକ ଆସିଥାନ୍ତି ଏଠାକୁ ଜଳାଭିଷେକ କରିବା ପାଇଁ ଶ୍ରାବଣ ମାସରେ। ତେଣୁ ପଛରେ ଯେଉଁ ଝରଣା ଅଛି, ଆପଣ ସେ ଝରଣା ଦେଖିବେ, ସେଠାରେ ବି ବହୁତ ଲୋକ ଗାଧୁଆ ପାଧୁଆ କରନ୍ତି। ଆପଣ ଯଦି ଆସିବେ, ତାହେଲେ ସେଠାରେ ଝରଣାର ମଜା ନେଇପାରିବେ। ସେଠାରେ ସ୍ୱତନ୍ତ୍ର ଝରଣାର ମଜା ଅଲଗା ଅଛି, କାରଣ ସେ ଝରଣା ବହୁତ ବଢ଼ିଆ ଝରଣା ଅଛି। ଆପଣ ଦେଖିଲେ ସେ ଝରଣାକୁ ନିଶ୍ଚିନ୍ତ ଭାବରେ 2 ମିନିଟ୍ ଆପଣ ସେଠି ରହିବା ପାଇଁ ନିଶ୍ଚିନ୍ତ ଇଚ୍ଛା କରିବେ। ତ ଆମେ ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚିଯାଇଛୁ। ମନ୍ଦିର ଆଉ ଟିକେ ଆଗକୁ ଅଛି। ଆପଣ ଏଇପଟ ଦେଇକିନି ଯିବେ। ଗଲା ପରେ ଆପଣ ଆ ଭିତରେ ଦେଖୁଥିବେ କିଭଳିଆ ଏଇ ଭିତର ଆର ହେଇଛି। ଆଗକୁ ଗଲା ପରେ ଏଇଠି ମନ୍ଦିର ଆପଣଙ୍କୁ ଜଷ୍ଟ ଆଗକୁ ଆସିଲେ ଦେଖନ୍ତୁ, ଏଇଠି ହେଇଗଲା ମନ୍ଦିର। ଇଏ ହେଉଛି ଗୋଟେ ଶିବ ମନ୍ଦିର, ହରିଶଙ୍କର ତାଙ୍କ ନାମ, ହରିଶଙ୍କର ଶିବ ମନ୍ଦିର। ଇଏ ଦେଖୁଛନ୍ତି ଆପଣ, ଇଏ ବି ସେଇ ପାହାଡ଼ ଉପରେ, ଯେମିତି ଆପଣ ନୃସିଂହନାଥ ଦେଖିଥିଲେ ପାହାଡ଼ ଉପରେ, ଇଏ ବି ସେମିତି ଆପଣଙ୍କର ପାହାଡ଼ ଉପରେ ଅଛି। ଗୋଟେ ସାଇଡ଼୍ରେ ହେଉଛନ୍ତି ନୃସିଂହନାଥ, ଆଉ ଗୋଟେ ପାହାଡ଼ର ଗୋଟେ ସାଇଡ଼୍ରେ ଅଛନ୍ତି ହରିଶଙ୍କର। ଦେଖୁଛନ୍ତି, ଆମେ ଆଗ ଥରକ ଆପଣଙ୍କୁ ମୁଁ ଦେଖେଇଥିଲି ନୃସିଂହନାଥ ମନ୍ଦିର, ଆଉ ଇଏ ହେଉଛି ହରିଶଙ୍କର ମନ୍ଦିର। ତ ହରିଶଙ୍କର ମନ୍ଦିର ଦେଖୁଛନ୍ତି ଆପଣ, ମୁଁ ଆଉ ଟିକେ ପାଖକୁ ନେଇକିନି ଆପଣ ମନ୍ଦିର କ୍ଲିଅର ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଟିକେ ପାଖକୁ ଯାଉଛି। ଇଏ ବି ଶିବ ମନ୍ଦିର, ଆପଣ ଦେଖୁଥିବେ ବହୁତ ଲୋକ ଆସିଥାନ୍ତି ଏ ସିଜନରେ, ପିକନିକ୍ ସିଜନରେ ବହୁତ ଲୋକ ଆସିଥାନ୍ତି ବୁଲିବା ପାଇଁ। ବହୁତ ଆଡ଼ୁ, ଓଡ଼ିଶାର ବହୁତ ଆଡ଼ୁ ଲୋକ ଆସିଥାନ୍ତି, ବାହାରୁ ମଧ୍ୟ ଲୋକ ଆସିଥାନ୍ତି ଏଠିକୁ ବୁଲିବା ପାଇଁ। ତ ଆପଣ ଆ ଭିତରେ ଟିକେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆ ଭିତର କେଉଁଭଳି। ଆପଣ ଦେଖୁଛନ୍ତି ଆ ଭିତରଟି ଏଇଭଳି ଭାବରେ ଆପଣ, ଇଏ ହେଉଛି ମୁଖ୍ୟ ମନ୍ଦିର। ମନ୍ଦିର ଭିତରେ ଯଦି ଆପଣ ଭୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଠାକୁର ଦର୍ଶନ କରିବାକୁ ହେଲେ ଆପଣ ଆଗ ପଟୁଆ ଯେଉଁ ଗେଟ୍ ଦିଆ ବାରିକେଟ୍ କରାହେଇଛି, ସେ ବାରିକେଟ୍ ଦେଇ ଲାଇନ୍ ଦେଇକିନି ଆପଣ ଲାଇନ୍ କରି ଭିତରକୁ ଯିବାକୁ ପଡ଼ିବ। କାରଣ ଏଠାରେ ବହୁତ ଲୋକ ଆସିଥାନ୍ତି, ତେଣୁ ସମସ୍ତଙ୍କୁ ଏଠି ଲାଇନ୍ ଦେଇକିନି, ଲାଇନ୍ ହେଇକିନି ଆପଣ ଏ ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ଏଠି ଲାଇନ୍ ହେଇଛି। ଆପଣ ଆଗ ପଟରୁ ଯାଇ ଲାଇନ୍ ହେଇକିନି ଆପଣ ଏ ମନ୍ଦିର ମୁଖ୍ୟ ଗେଟ୍ ଦେଇକିନି ଆପଣ ଭିତରକୁ ପଶିପାରିବେ। ମନ୍ଦିର ପଶିଲା ପରେ ଆପଣ ଠାକୁର ଦର୍ଶନ କରିପାରିବେ। ଇଏ ହେଉଛି ମୁଖ୍ୟ ମନ୍ଦିର, ଯେଉଁଟା ଶିବ ହରିଶଙ୍କରଙ୍କର ମୁଖ୍ୟ ମନ୍ଦିର। ଇଏ ହେଉଛି ଏଇଠାରେ ହରିଶଙ୍କର ଠାକୁର ଏଇଠାରେ ଅଛନ୍ତି। ତ ଏଇଠୁ ଆପଣ ଠାକୁର ଦର୍ଶନ କରିପାରିବେ। ତାପରେ ଇଆଡ଼କୁ ଆପଣ ଯିବେ। ଦେଖନ୍ତୁ, ଏ ଯେଉଁ ରାସ୍ତା ଯାଇଛି, ଇଆଡ଼େ ସିଧା ଯାଇଛି, ଏ ରାସ୍ତା ଦେଇକିନି ଗଲେ ଆପଣ ଏ ପଛରେ ଗୋଟେ ବଢ଼ିଆ ଝରଣା ଅଛି। ଝରଣା ଦେଖିପାରିବେ, ଯେଉଁଠିକି ବହୁତ ଲୋକ ଗାଧଉଛନ୍ତି ଏବଂ ଏନ୍ଜୟ କରୁଛନ୍ତି, ଝରଣାର ମଜା ନେଉଛନ୍ତି। ତ ଆପଣ ଆସିକିନି ପହଞ୍ଚିଗଲେ ବର୍ତ୍ତମାନ ଆ ପଛପଟରେ। ପଛପଟେ ଦେଖନ୍ତୁ, ଏଠି ଝରଣା ଅଛି। ମୁଁ ଆପଣଙ୍କୁ ଆହୁରି ପାଖକୁ ଯାଇକିନି ପୁରା କ୍ଲିଅର ଭାବରେ ଆପଣଙ୍କୁ ଦେଖାଇଦେବି, କିନ୍ତୁ ଗୋଟେ ଦୂରରୁ ଦେଖାଯାଉନି, ସେଠି ଲୋକ ଅଛନ୍ତି। ଦୂରରୁ ଯେହେତୁ ଆପଣଙ୍କୁ ଦେଖାଯାଉ ନାହିଁ କ୍ଲିଅର, ମୁଁ ଆପଣଙ୍କୁ ଆଉ ଟିକେ ପାଖକୁ ନେଇକିନି ମଧ୍ୟ ଦେଖାଇଦେବି। ଦେଖନ୍ତୁ, ଏ ବର୍ତ୍ତମାନ ଏଇଠୁ କିଭଳି ଭାବରେ ଦେଖାଯାଉଛି, ଆପଣ ଟିକେ ଦେଖନ୍ତୁ, ଏଠାରେ କେଉଁଭଳି ଭାବରେ ଦେଖାଯାଉଛି। ଏଠି ଝରଣା ଆଗପଟରେ ଆସିଛି ଦେଖାଯାଉଥିବ, କିନ୍ତୁ ସେଠି ଜୋରରେ ପାଣି ଝରୁଛି। ପାଣି ଯେଉଁଠି ଜୋରରେ ଝରୁଛି, ସେଠାରେ କିଭଳି ଦେଖାଯାଉଛି, ମୁଁ ଆପଣଙ୍କୁ ନେଇକିନି ଆଉ ଟିକେ ପାଖକୁ ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଭିତର ଗୋଟିଏ ପାର୍କ ଟାଇପ୍ର କରାହେଇଛି, ଯେଉଁଠିକି ଆପଣ ବସିପାରିବେ। ପୁରା ଛାଇ ଜାଗା ଅଛି, ଗଛ ବହୁତ ଏଠିକାର ଅଛି। ଯେହେତୁ ପାହାଡ଼ ଉପରେ, ତେଣୁ ଗଛ ଏଠାରେ ବହୁତ ଅଛି। ଏଠି ପାର୍କ ଟାଇପ୍ର କରାହେଇଛି, ଆପଣ ଏଠି ବସିପାରିବେ, ତା ସହିତ ଏଠି ଝରଣାର ମଜା ନେଇପାରିବେ। ତ ଆପଣ ଦେଖୁଛନ୍ତି ଦୂରରୁ କିଛି ଏଭଳି ଦେଖାଯାଉଛି। ମୁଁ ଆଉ ଟିକେ ପାଖକୁ ଆପଣଙ୍କୁ ନେଇଯାଉଛି। ତ ଚାଲନ୍ତୁ ଆଉ ଟିକେ ପାଖକୁ ଯିବା। ପାଖକୁ ଯିବାକୁ ହେଲେ କଡ଼ ଦେଇକିନି ଆପଣଙ୍କୁ ଯିବାକୁ ପଡ଼ିବ, ଯେହେତୁ ମଝିରେ ଝରଣାଟି ଆସିଛି। ସେପଟରେ ଆପଣ ବୁଲିପାରିବେ, ଏପଟରେ ବୁଲିପାରିବେ, ମଝିରେ ଯାଇଛି ଝରଣା। ତ ଝରଣା ଦେଇକିନି ଆପଣ ଯିବେ, କର ଦେଇକିନି ଆପଣ ଯିବେ। ତ ଚାଲନ୍ତୁ ଆଉ ଟିକେ ପାଖକୁ ମୁଁ ଯାଉଛି। ଦେଖନ୍ତୁ, ଏଇଭଳିଆ ରାସ୍ତା ଅଛି ସେ ପାଖକୁ ଯିବା ପାଇଁ। ତ ଆପଣ ଦେଖୁଥିବେ କିଛି ଲୋକ ଦେଖାଯାଉଛନ୍ତି। ଆପଣ ଦେଖୁଥିବେ ଯେଉଁଠାରେ ଲୋକ ବହୁତ ଦେଖାଯାଉଛନ୍ତି, ଲୋକ ସେଠାରେ ଗାଧୁଆ ପାଧୁଆ କରୁଛନ୍ତି। ମାନେ ବହୁତ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ଏଠି ଝରଣାର ମଜା ନେଉଛନ୍ତି। ଝରଣାରେ ବହୁତ ବଢ଼ିଆ କାଚ ପାଣି ପୁରା ଏ ଝରଣାରେ ଅଛି। ଯେହେତୁ ଆପଣ ଏଠି ଆସିବେ ଥରେ, ନିଶ୍ଚିତ ଭାବରେ ଝରଣାରେ ଗାଧେଇକିନି ମଜା ନେବେ। ଏଠି ବହୁତ ଲୋକ ଓଡ଼ିଶା ବାହାରୁ, ଓଡ଼ିଶାରୁ ଆସୁଛନ୍ତି, ଏଠାରେ ଏନ୍ଜୟ କରୁଛନ୍ତି, ଝରଣାର ମଜା ନେଉଛନ୍ତି। ଦେଖୁଛନ୍ତି ଆପଣ ଝରଣା। ଏଠୁ ଆହୁରି ପାଖକୁ ଆପଣଙ୍କୁ ନେଇଯିବି, ଝରଣା ପୁରା ନିକଟକୁ ନେଇକି ଯିବି। ଦେଖନ୍ତୁ କେଉଁ ଭଳିଆ ଝରଣା ହେଉଛି। ଆଉ ଯେଉଁଠାରେ ପାହାଡ଼ ଉପରୁ ଝରଣା ଆସିଛି, ଏ ଯେଉଁ ପାହାଚ ଯାଇଛି, ଏ ପାହାଚ ଦେଇକିନି ଆମେ ପୁରା ଉପରକୁ ଯିବା। ଉପରକୁ ଯାଇକିନି ଯେଉଁଠି ପୁରା ପାହାଚ ସରିଛି, ଇଏ ଗୋଟେ ପାହାଚ ଯାଇଛି, ନିହାତି 200 ପାହାଚ ଅଛି। 200 ପାହାଚ ଆମେ ଚଢ଼ିବା। 200 ପାହାଚ ଚଢ଼ିଲା ପରେ ଝରଣା ପୁରା ଶେଷରେ ଯାଇକିନି ସରିଛି। ଯେଉଁଠି ସରିଛି ତ ଆମେ ଦେଖିପାରିବାନି, କିନ୍ତୁ ଯେଉଁଠି ପାଖାପାଖି ଅଧା ବାଟ ଯାଇ ଆମେ ଯିବା, ସେଇଠୁ ଯାଇକିନି ଆମେ ଦେଖିବା କିଭଳି ଭାବରେ ଝରଣା ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଇଦେବି। ତେଣୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆପଣ ଜାଣିପାରିବେ ଡିଟେଲ୍ସ।
ଆପଣ ଦେଖିଲେ ଏଠି ବି ଗୋଟେ ବହୁତ ବଢ଼ିଆ ଝରଣା ଅଛି, ଯେଉଁଠି ଆପଣଙ୍କୁ ସେଟା ମୁଁ ଦେଖେଇଥିଲି। ଏଠି ବି ଗୋଟେ ବଡ଼ ବଡ଼ ବଢ଼ିଆ ଝରଣା ଅଛି। ନିଶ୍ଚିତ ଭାବରେ ଆପଣ ମଧ୍ୟ ଏ ଜାଗାଟା ପସନ୍ଦ ଆସିଥିବ। ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ତେବେ କଣ୍ଟିନ୍ୟୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ ଯଦି ଆପଣ ଆସିନାହାନ୍ତି କେବେ ହରିଶଙ୍କର, ତେବେ ନିଶ୍ଚିତ ଭାବରେ ଆସନ୍ତୁ, ଥରେ ବୁଲିଯିବ, ନିଶ୍ଚିତ ଆପଣଙ୍କୁ ଏ ଜାଗାଟି ପସନ୍ଦ ଆସିବ।
ତ ଫ୍ରେଣ୍ଡସ୍, ଏ ଯେଉଁ ପାହାଚ ଆପଣ ଦେଖୁଛନ୍ତି, ଏ ଯେଉଁ ପାହାଚ ଯାଇଛି, ପାହାଚ ମିନିମମ୍ 200 ପାହାଚ ହେବ। ପାହାଚ ପୁରା ଆମେ ଉପରକୁ ଯିବା, ପାହାଚ ଚଢ଼ି ଚଢ଼ିକା ପୁରା ଉପରକୁ ଯିବା। ପୁରା ଉପରକୁ ଗଲେ ଝରଣା କୂଳେ କୂଳେ ଯାଇଛି ଏ ପାହାଚଟି। ପାହାଚ ଦେଇକିନି ଆପଣ ଯାଇପାରିବେ, ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଦେଖିପାରିବେ। ଗୋଟେ ପଟେ ଝରଣା ଆଉ ଗୋଟେ ପଟରେ ଜଙ୍ଗଲ ପାହାଡ଼ ଆପଣ ଦେଖିପାରିବେ। ଆଉ ଝରଣା କୂଳେ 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 ଦେଇକିନି, ପାହାଚ ପାହାଚ ଦେଇକିନି ଆପଣ ପୁରା ଉପରକୁ ଯିବେ। ଯେଉଁ ଉପରକୁ ଗଲାବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟ ସେଟାରେ ବହୁତ ବଢ଼ିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ କରରେ ଆପଣଙ୍କୁ ଝରଣା ଦେଖିବା ପାଇଁ ମିଳିବ, ସେ ଝରଣା ମଧ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆମେ ଧୀରେ ଧୀରେ ଆ ଉପରେ ଦେଇକିନି ଉପରକୁ ଯିବା। ଉପରକୁ ଗଲା ପରେ ଆପଣ ଦେଖିବେ ଉପରେ କିଭଳି ଦେଖାଯାଉଛି। ଝରଣା ଶେଷରୁ ଝରଣା ଆରମ୍ଭ ଯାଇ ଆପଣ ଯେଉଁ ପାହାଚ ଦେଇକିନି ଆପଣ ଯାଉଥିବେ, ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଠାରେ ବହୁତ ଲୋକ ଗାଧଉଛନ୍ତି, ଝରଣାର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ତଳ, ଯେଉଁଠି ତଳେ ଦେଖୁଛନ୍ତି ବହୁତ ଲୋକ ଏଠାରେ ଗାଧୁଆ ପାଧୁଆ କରୁଛନ୍ତି, ଝରଣାର ମଜା ନେଉଛନ୍ତି। ଏ ଗୋଟେ କୁଣ୍ଡ ଭଳିଆ ଅଛି, ପାଣି ସେଠାରେ ଜୋରେ ଅଛି, ତା ଭିତରେ ଆପଣ ଗାଧୁଆ ପାଧୁଆ କରିପାରିବେ। ତ ଏହି ହିସାବରେ ଆପଣ ଯେତେ ଉପରୁ ଉପରକୁ ଯାଉଥିବେ, ସେମିତି ଝରଣା କର ସାରା ଆପଣ ସେଇଭଳି ଦୃଶ୍ୟ ଦେଖୁଥିବେ। ଯେତେ ଉପରକୁ ଆପଣ ଯିବେ, ସେମିତି ଆପଣ ଦେଖୁଥିବେ। ତ ଚାଲନ୍ତୁ ଆହୁରି ଉପରକୁ ଯିବା। ଆମେ ବର୍ତ୍ତମାନ ଆସି 50 ପାହାଚ ଖଣ୍ଡେ ଚଢ଼ିଛେ, ଆହୁରି ଉପରକୁ ଯିବା। ଆହୁରି 150 ପାହାଚ ଚଢ଼ିଲା ପରେ ଆପଣ ପୁରା ଉପରେ ଯାଇକିନି ପହଞ୍ଚି ପାରିବେ। ଉପରେ ଝରଣା ତ ଆହୁରି ଉପରୁ ଆରମ୍ଭ ହେଇଛି, କିନ୍ତୁ ଆପଣ ସେଠୁ ପାହାଚ ସରିଛି, ପାହାଚ ଆଉ ସିଆଡ଼ୁ ନାହିଁ, ପାହାଚ ସେଇଠୁ ସରିଛି। ଆପଣ ସେଠି ବି ଲୋକ ବହୁତ ଅଛନ୍ତି, ଦେଖିପାରିବେ। ଆପଣ ଏଇ କରେ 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 ଦେଖୁଛନ୍ତି, ଝରଣା କର ଦେଇକିନି ଯାଇଛି। ଝରଣା ଟିକେ ଟିକେ ଆପଣ ଦେଖାଉଥିବେ, ସେ ପାହାଡ଼ କରରେ ଫାଙ୍କା ପାହାଡ଼ ପଥର କନ୍ଦିରେ ଝରଣା କିଭଳି ଭାବରେ ଆସୁଛି। ତ ଆପଣ ଏହାରି ଉପରେ ଧୀରେ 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 ଆହୁରି ଉପରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଆହୁରି ଉପରକୁ ଗଲା ପରେ ଆପଣ ଦେଖିପାରିବେ। ମିନିମମ୍ 200 ପାହାଚ, 200 ପାହାଚ ଚଢ଼ିଲେ ଆପଣ ଯାଇ ପୁରା ଉପରେ ପହଞ୍ଚି ପାରିବେ, ଯେଉଁଠାରେ ଝରଣା ଷ୍ଟାର୍ଟ ହେଇଛି। ଷ୍ଟାର୍ଟ ହେଇଛି ସେଠୁ ନା, ଝରଣା ଷ୍ଟାର୍ଟ ହେଇନି, କିନ୍ତୁ ପାହାଚ ସରିଯାଇଛି। ଝରଣା ଆହୁରି ଉପରକୁ କେଉଁଠାରେ ଆରମ୍ଭ ହେଇଛି ତା ଆପଣ ପାଇବେନି, କିନ୍ତୁ ପାହାଚ ସେଇଠୁ ସରିଯାଇଛି। ତ ଆପଣ ଯେତେବେଳେ ଉପରକୁ ଆସିଯିବେ, ଦେଖନ୍ତୁ ଅଧା ବାଟରୁ ଉପରକୁ ଆସିଲା ପରେ ଏପଟ ଉପର କେଉଁଭଳି ଦେଖାଯାଉଛି। ତଳ ଆଡ଼ୁ ଲୋକ ଆସୁଛନ୍ତି, ମୁଁ ପାହାଚ ମଝିରେ ଯେହେତୁ ଛିଡ଼ା ହେଇଛି, ତଳ ଆଡ଼ୁ ଲୋକ ଆସୁଛନ୍ତି ଆଉ ଉପରେ କିଛି ଏଇଭଳି ଦେଖାଯାଉଛି। ଦେଖନ୍ତୁ, ଏଠାରେ ଲୋକ ମଧ୍ୟ ଆସୁଛନ୍ତି, ଲୋକ ଆସୁଛନ୍ତି। ମାନେ ବହୁତ ବଢ଼ିଆ ଜାଗା ହେଇଛି, ପୁରା ଜଙ୍ଗଲ, ପ୍ରାକୃତିକ ପରିବେଶ ପୁରା ଫୁଲ୍ ଆପଣ ଏଠି ପାଇପାରିବେ। ବହୁତ ବଢ଼ିଆ ଲାଗିବ ଆପଣ ଏଠୁ ଆସିଲେ, ନିଶ୍ଚିନ୍ତ ଭାବରେ ଏକ ମଜା ନିଆରା ଏଠୁରା ପାଇପାରିବେ।
ତ ଫ୍ରେଣ୍ଡସ୍, ଆପଣ ପୁରା ଉପରକୁ ଆସିବେ ଯେତେବେଳେ ଦେଖିବେ ଏଇଭଳି କିଛି ଦେଖାଯାଉଛି। ତ ଆପଣ ବର୍ତ୍ତମାନ ଆମେ ଏଇ ଯେଉଁ ଜାଗାରେ ଅଛି, ଇଏ ପୁରା ଉପର ନୁହଁ, ଆହୁରି ଆହୁରି ଉପର ଅଛି। ଆହୁରି ଆ ଉପରକୁ ଆପଣଙ୍କୁ ପାହାଚ ଯିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ମଝିଆ ମଝି ଅଛୁ। ମଝିଆ ମଝି ଦେଖୁଛନ୍ତି, ଏଠାରେ ବି ମଧ୍ୟ ଲୋକ ଅଛନ୍ତି। ଏଠାରେ ବହୁତ ବଢ଼ିଆ ଏଠାରେ ମଧ୍ୟ ଲାଗିବ ଆପଣଙ୍କୁ। ଏଠାରେ ଝରଣା ତଳପଟରେ ଯାଇଛି। ଆପଣ ଏ ପାହାଚ ଦେଇକିନି ଆପଣ ଧୀରେ ଧୀରେ ଯିବେ। ତ ଝରଣାର ମଝିରେ ଗୋଟେ ନା ପୋଲ କରାହେଇଛି, ଦେଖୁଥିବେ। ଗୋଟେ ପୋଲ ଆମେ ପାର ହେଇକିନି ଆସିଲେ, ଏଠି ଆଉ ଗୋଟେ ପୋଲ ମଧ୍ୟ କରାହେଇଛି। ଦେଖନ୍ତୁ, ଗୋଟେ ପଟରେ ଝରଣା, ଆଉ ଗୋଟେ ପଟକୁ ଯିବାକୁ ହେଲେ ପୁଣି ଆପଣ ଏଇଠି ଗୋଟେ ଜଷ୍ଟ ପୋଲ ଗୋଟେ କରାହେଇଛି ଝରଣାରୁ ଏପଟ ସେପଟ ଯିବା ପାଇଁ। ତ ଆପଣ ଦେଖିପାରୁଥିବେ ତଳପଟରେ ଝରଣା କିଭଳି ଭାବରେ ଦେଖାଯାଉଛି। ତ ଆପଣ ଏ ଛୋଟିଆ ପୋଲ ଅଛି, ପୋଲ ଦେଇକିନି ଆପଣ ସେପଟକୁ ଯିବାକୁ ପଡ଼ିବ। ସେପଟକୁ ଗଲା ପରେ ଆପଣ ଆହୁରି ଉପରକୁ ପାହାଚ ଅଛି, ଆପଣଙ୍କୁ ଆହୁରି ଉପରେ ଯାଇପାରିବେ। ତ ଏଇଠୁରୁ ଝରଣା କିଛି ଟିକେ ଭଲ ଦେଖାଯାଉଛି, କାରଣ ଏଠାରେ ଜୋରରେ ଉପରୁ ଯେହେତୁ ଝରୁଛି। ଏଠି ନୁହଁ, ଆଉ ଟିକେ ଉପରକୁ ଗଲେ ଆପଣ ଆଉ ଟିକେ ଭଲ ଭାବରେ ଝରଣା ପୁରା ଉପରୁ ପଡ଼ୁଥିବ, ଆପଣ ସେଠାରେ ମଜା ନେଇପାରିବେ। ତ ଫଟୋ ଉଠାଇ ପାରିବେ। ନିଶ୍ଚିତ ଭାବରେ ସେ ଝରଣାଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କାରଣ ଏ ଯେଉଁ ଜାଗାଠାରୁ ଆପଣ ଦେଖିପାରୁଥିବେ ଉପରୁ ଜଷ୍ଟ ଦେଖାଯାଉଛି, ଉପରେ ମଧ୍ୟ ଆହୁରି ବଢ଼ିଆ ଆପଣଙ୍କୁ ଦେଖାଯିବ। ତ ୟାଠାରୁ ଉପର ଆହୁରି ବଢ଼ିଆ। ତ ଚାଲନ୍ତୁ, ଧୀରେ ଧୀରେ ୟା ଉପରକୁ ଆମେ ଯିବା। ଉପରକୁ ଯାଇକିନି ଆପଣଙ୍କୁ ମୁଁ ଦେଖାଉଛି ଉପର କେଉଁଭଳି ଭାବରେ ଦେଖାଯାଉଛି। ତ ଯେତେବେଳେ ଦେଖିବେ ଏ ଜାଗାକୁ, ନିଶ୍ଚିତ ଭାବରେ ଆପଣ ଏଠାରେ ନିଶ୍ଚିତ ଗୋଟେ ଫଟୋ ଉଠାଇବା ପାଇଁ ଆପଣଙ୍କର ନିଶ୍ଚିତ ଇଚ୍ଛା ହେବ। ତ ଫ୍ରେଣ୍ଡସ୍, ଆଉ ଅଳ୍ପ ପାହାଚ, ମାନେ ମିନିମମ୍ ଆଉ ରହିଲା 40 ପାହାଚ। ଆଉ 40 ପାହାଚ ଉପରକୁ ଗଲା ପରେ ଆପଣ ଯାଇକିନି ପହଞ୍ଚିଯିବେ ପୁରା ଉପରେ। ଦେଖୁଛନ୍ତି, ଆମେ ଆସିକିନି ପହଞ୍ଚିଗଲାଣି ପାଖାପାଖି ଉପରେ। ତ ଏଠାରେ ଝରଣା ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କ୍ଲିଅର ଏଠାରେ ଝରଣା କେଉଁଭଳି ଭାବରେ ଦେଖାଯାଉଛି। ଦେଖୁଥିବେ ଆପଣ, ଯେତେବେଳେ ପାହାଚ ଚଢ଼ିକିନି ଆପଣ ଉପରକୁ ଆସିବେ, ପୁରା ଉପରକୁ ଆସିଲା ପରେ ଆପଣ ଏଇଭଳି ଏଠାରେ ଝରଣା ଦେଖିପାରିବେ, ଯେଉଁଠାରେ କି ବହୁତ ବଢ଼ିଆ ଝରଣା। ଦେଖୁଛନ୍ତି ଏଠାରେ କେଉଁଭଳି ଦେଖାଯାଉଛି। ତ ଏଠାରେ ବହୁତ ବଢ଼ିଆ ଲାଗୁଛି ଝରଣାଟି, ଏତେ ସୁନ୍ଦର ଏଠାରେ ଲାଗୁଛି। ନିଶ୍ଚିତ ଭାବରେ ଏଠାରେ ପହଞ୍ଚିବେ ଯେତେବେଳେ ଆପଣ, ବହୁତ ବଢ଼ିଆ ଆପଣଙ୍କୁ ଆନନ୍ଦ ଲାଗିବ, କାରଣ ଝରଣା ଏବଂ ପ୍ରାକୃତିକ ପରିବେଶ ଏଠାରେ ଏତେ ବଢ଼ିଆ ଅଛି, ଆପଣ ନିଶ୍ଚିତ ଏହାର ମଜା ନେଇପାରିବେ। ତ ଯେତେବେଳେ ଆପଣ ପିକନିକ୍ କରିବା ପାଇଁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆସନ୍ତୁ ହରିଶଙ୍କର। ହରିଶଙ୍କର ଆସିଲା ପରେ ଆପଣ ଏସବୁର ମଜା ନେଇପାରିବେ। ତ ଆମେ ଆହୁରି ଉପରକୁ ଯିବା। ଆଉ ଉପରକୁ ଗଲା ପରେ ଯେଉଁଠାରେ ପାହାଚ ସରିଛି, ଆମେ ସେଇଠୁ ହିଁ ସାରିବା। ତ ଆମେ ଆସିକିନି ବର୍ତ୍ତମାନ ପହଞ୍ଚିଗଲାଣି ପାଖାପାଖି। ଏଇଠୁ ପାହାଚ ସରିଛି। ଏଇଠୁ ପାହାଚ ସରିଲେ ସେପଟରେ ବି ଲୋକ ଅଛନ୍ତି, ସେପଟକୁ ଆପଣଙ୍କୁ ମୁଁ ନେଇଯାଉଛି। ସେପଟ କେଉଁଭଳି ଦେଖାଯାଉଛି। ଏଇଠାରେ ପାହାଚ ସରିଛି। ତ ଏଠାରେ ଏଇଭଳି ଦେଖାଯାଉଛି। ଏଇଠୁ ଆଉ ପାହାଚ ନାହିଁ। ଏଇଠୁ ଆପଣଙ୍କର ପାହାଚ ଏଇଠୁ ସରିଛି। ଏଠୁ ଆପଣ ଆଉ ଉପରକୁ ଯାଇପାରିବେନି। ଏଇଟା ହେଉଛି ପୁରା ଶେଷ। ଏଇଠୁ ଝରଣା ଆସିଛି, ଆହୁରି ଉପରୁ ଝରଣା ଆସିଛି, କିନ୍ତୁ ଏଇଠୁ ଆପଣ ପାଇପାରିବେ। ଏଇଟା ହେଉଛି ପାହାଡ଼ର ଶେଷ, ମାନେ ପାହାଚର ଶେଷ। ଆପଣ ଏଇଠାରେ ହିଁ ରହିପାରିବେ। ଏଇଠୁ ଉପରର ମଜା ନେଇପାରିବେ। ଉପର କେଉଁଭଳି ଦେଖାଯାଉଛି ଆପଣ ମଧ୍ୟ ବୁଲିକିନି ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆମେ ଆସି ଯାଇ ପୁରା ଉପରେ ଯେଉଁଠି ଝରଣା, ମାନେ ପାହାଚ ଯେଉଁଠି ଆରମ୍ଭ ହେଇଛି ଉପରେ, ସେ ଉପରେ ପୁରା ଆସିକିନି ଅଛୁ। ଆଉ ତା ପୁରା ପାହାଚ ନାହିଁ, କିନ୍ତୁ ଝରଣା ଆପଣ ଦେଖୁଥିବେ। ଏପଟର ଝରଣା ଆପଣଙ୍କୁ ଦେଖାଯାଉଥିବ, ମୁଁ ଦେଖେଇଲି ଏପଟରେ ଆପଣ ଝରଣା ଦେଖୁଥିବେ। ଆଉ ଏଇଠୁ ଝରଣା ଆରମ୍ଭ ହେଇନି, ଉପରୁ ଆରମ୍ଭ ହେଇଛି, କିନ୍ତୁ ଏଠି ପାହାଚ ସରିଛି। ଆଉ ସିଆଡ଼କୁ ଆପଣ ଯାଇପାରିବେନି, ଏଇଠୁ ଥାଇକିନି ଆପଣ ଦେଖିପାରିବେ କିନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ହରିଶଙ୍କର ମନ୍ଦିର। ହରିଶଙ୍କର ମନ୍ଦିରର ସବୁ ଭିତର ବାହାର ଏବଂ ଆପଣ ଯାହା ଏଠି ଆପଣ ଦେଖିବା ପାଇଁ ଯଦି ଆସୁଛନ୍ତି, ତେବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତା ଛଡ଼ା ଯଦି ଆପଣ ଏଠାକୁ କେବେ ଆସିଛନ୍ତି, ମଧ୍ୟ କମେଣ୍ଟ କରିକି ଜଣାଇବେ ଆପଣ ଏଠାକୁ ଆସିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, କାରଣ ଭିଡ଼ିଓଟିରେ ମୁଁ ଆପଣଙ୍କୁ ସବୁ କିଛି ହରିଶଙ୍କର ମନ୍ଦିରରେ ଦେଖେଇଲି। ତ ଆଉ ଗୋଟେ କଥା, ରାସ୍ତା କଡ଼ରେ ଆପଣ ଯେତେବେଳେ ହରିଶଙ୍କର ମନ୍ଦିର ଆସି ପହଞ୍ଚିବେ, ହରିଶଙ୍କର ମନ୍ଦିର ଆସିଲା ପରେ ରାସ୍ତା କଡ଼ରେ ଆପଣ ସେଠି ଦେଖିପାରିବେ ହରିଣ ପାର୍କ ଗୋଟେ ଅଛି। ହରିଣ ପାର୍କର ମଜା ନେଇପାରିବେ। ତ ହରିଣ ଦେଖୁଛନ୍ତି ଆପଣ, ଇଏ ହେଉଛି ହରିଣ। ସେ ହରିଣ ପାର୍କର ଆପଣ ମଜା ନେଇପାରିବେ, ଯେଉଁଟାକି ମନ୍ଦିରର ବାହାର ରାସ୍ତା ପଟରେ ଆପଣଙ୍କୁ ମିଳିବ ଦେଖିବା ପାଇଁ।